ଏକରେ ଧନ ନାହିଁ, ଦୁଇରେ ଗୋଡ଼ କାଟିଲେ। ବଡ଼ି ହେଠୁ ଯୋଡ଼େ କରୁଛି ଆଉ ଏଇ ବିକିକି ଖାଉଛୁ, ଅଟୋ ଟିକେ ଚଲାଉଛୁ, ଆଉ କ'ଣ କରିବୁ, ଏଇ ଦୁଃଖରେ ଅଛୁ। ଆଉ ଟିକେ ଲୋନ୍ ଯୋଗାନ୍ତୁ, ଆଉ ନହେଲେ ଆମକୁ କେମିତି ଟିକେ ସୁବିଧା କର, ଆଉ ଆମେ ରହିବୁ।
ପ୍ରଫୁଲ୍ଲ ଅଟୋରୁ ଯାହା ଆୟ କରନ୍ତି, ତା ସହ ତାଙ୍କର ସ୍ତ୍ରୀ ଘରେ ବଡ଼ି ପକାଇ ତାକୁ ବିକ୍ରି କରି କଷ୍ଟେ ମଷ୍ଟେ ଉଭୟ ଦିନ କାଟୁଛନ୍ତି। ପ୍ରଫୁଲ୍ଲଙ୍କ ବୟସ ବଢ଼ି ଚାଲିଥିବା ବେଳେ ସେ ଆଗକୁ ଆଉ ଅଟୋ ଚଳାଇ ରୋଜଗାର କରିବାକୁ ଅସମର୍ଥ ବୋଲି ପ୍ରକାଶ କରିଛନ୍ତି ଏବଂ ସରକାର ତାଙ୍କ ପାଇଁ ଏକ ଭିନ୍ନକ୍ଷମ ଋଣ କରାଇଦେଲେ ସେ ଛୋଟ ତେଜରାତି ଦୋକାନଟିଏ କରି ବାକି ଜୀବନ ଜୀଇଁବାକୁ ଇଚ୍ଛା ରଖିଛନ୍ତି। ସେହିପରି ଏକ ଟ୍ରାଇସାଇକେଲ ଓ କୃତ୍ରିମ ଗୋଡ଼ ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି।
ଆମେ ଗୋଡ଼ ମୋର ଫାଇଲେରିଆ ଥିଲା, ଗୋଟେ ବାଜିଗଲା, ଘା ହେଲା। ଧୀରେ ଧୀରେ ମୁଁ 7-8 ଥର ସର୍ଜରୀ କଲି। ଆଜି ବୟସ ଅଛି, ଏଇ ଅଟୋ ଚଲାଉଛି। ଆଉ ତ ବୟସ ଆଖିକି 2 ବର୍ଷ ପରେ ଆଉ ଦେଖିବନି କି ତାକତ ପୁରିବନି, ଆଉ ଅଟୋ ଚଲେଇ ପାରିବିନି। ମୁଁ ସରକାରକୁ କିଛି ଲୋନ୍ ମାଗିଛି, କିଛି ଲୋନ୍ ଟିକେ କରିଦେଲେ ମୁଁ ଏଠିକି ଗୋଟେ କିରାନା ଦୋକାନଟେ କରିକିରି।
ପ୍ରଫୁଲ୍ଲ ଜଣେ ମେଳାପି, ଭଦ୍ର ଏବଂ ସ୍ୱାଭିମାନୀ ମଣିଷ। ଉପାସରେ ରହିଥିଲେ ମଧ୍ୟ ସେ କାହା ଆଗରେ ଦିନେ ହାତ ପତାନ୍ତି ନାହିଁ ବୋଲି କହିଛନ୍ତି ପଡ଼ୋଶୀ। ପ୍ରଫୁଲ୍ଲ ଆବଶ୍ୟକ କରୁଥିବା ସହାୟତା ସରକାର ଯୋଗାଇ ଦିଅନ୍ତୁ ବୋଲି ଦାବି କରିଛନ୍ତି ପଡ଼ୋଶୀ। ସେପଟେ ବେଗୁନିଆ ବିଡିଓ ଲକ୍ଷ୍ମୀଧର ସାହୁ ପ୍ରଫୁଲ୍ଲଙ୍କୁ ସବୁ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଅପରେସନ୍ କରିଥିଲେ, ଅପରେସନ୍ ସକ୍ସେସ୍ ହେଲାନି, ବାଧ୍ୟ ହେଇକି ସେମାନେ ସିଏ ଗୋଡ଼ କଟା ହେଲା। ଆଉ ଚଳିବାକୁ ଅସୁବିଧା, ମାଗି ଆଜି ଗୋଟେ ଅଟୋ କରି ସେ ଅଟୋରେ ତାଙ୍କ ପରିବାର ଚଳାଉଛନ୍ତି। ଏବଂ ଯଦି କିଛି ସରକାରୀ ସହାୟତା ମିଳନ୍ତା, ଆଉ ଟିକେ ଭଲରେ ରହନ୍ତେ, ଯାହା ଗୋଟେ କରନ୍ତେ ଆଉ।
ହଁ, ତାର ଯେହେତୁ ଆମେ ତାର ଭତ୍ତା ବି କରିଦେଇଛୁ ଏବଂ ସେ ତାର ରାସନ ବି ପାଉଛି। ତା ସହିତ ଯେଉଁ ତାର ଦରକାର, ଟ୍ରାଇସାଇକେଲ ଦରକାର, ତାର ଆମେ ଆପ୍ଲିକେସନ୍ ପଠାଇ ତାଙ୍କୁ ଆଣି ତାର କାଗଜପତ୍ର ଦେଇ ଆମେ ତାର ସାଙ୍କସନ୍ କରିଦେବୁ। ଆଉ DRI loan ପାଇଁ ମଧ୍ୟ ଆପ୍ଲିକେସନ୍ ଦରକାର ଅଛି, ତାର ଡକୁମେଣ୍ଟ ଆଣିକି DRI loan ପାଇଁ ଆମେ ଯଥାଶୀଘ୍ର।
ଜୀବନ ଯୁଦ୍ଧରେ ହରାଇବାକୁ ପଡ଼ିଛି ଗୋଡ଼, ହେଲେ ହାରିନାହାନ୍ତି ସାରୁଅ ଗ୍ରାମର ପ୍ରଫୁଲ୍ଲ ମହାଭୋଇ। ନିଜେ ଭିନ୍ନକ୍ଷମ ହୋଇ ମଧ୍ୟ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ପଣ୍ଡା, ଇଟିଭି।